ଜଗନ୍ନାଥ ମହାପ୍ରଭୁଙ୍କର ଦୈତାପତି ସେବାୟତ ଆଉ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଆଜି ଇଣ୍ଡିଆର ପ୍ରେସିଡେଣ୍ଟ ହେଇପାରିଛି T10 cricket ball ଆସୋସିଏସନର। ତ ସେଥିପାଇଁ ପୁରୀରେ ସେପ୍ଟେମ୍ବର 11ରୁ ନେଇକି 14 ତାରିଖ ପର୍ଯ୍ୟନ୍ତ ଏଠି ନ୍ୟାସନାଲ୍ ଗେମ୍ ଖେଳାଯିବ, ଯେଉଁଥିରେ କି 26ଟା ରାଜ୍ୟର ଖେଳାଳିମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ କ୍ରିକେଟ ଯେହେତୁ ଭାରତର ଗୋଟେ ବିଗ୍ ଗେମ୍ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକା ଡେଟ୍ରେ ପ୍ରତି ଘରେ ଆମେ କ୍ରିକେଟରଙ୍କୁ ପାଇବା। ସେଥିପାଇଁ ଏଠି ୟଙ୍ଗ ଜେନେରେସନ୍ ଭିତରେ ମଧ୍ୟ କ୍ରିକେଟ ହିଁ ବହୁତ ଅଛି। ତ ସେଥିପାଇଁ ଏଠି ଯେଉଁ କ୍ରିକେଟ ହେବ, ସାରା ଓଡ଼ିଶାବାସୀ ମଧ୍ୟ ଗର୍ବିତ ଅଛନ୍ତି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସହଯୋଗ ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗ ଅଛି, ଅନ୍ୟାନ୍ୟ କ୍ୟାବିନେଟ୍ ମିନିଷ୍ଟରଠୁ ଆରମ୍ଭ କରି MLA, MP ଆଉ ସମସ୍ତ ବଲିଉଡ଼ ଷ୍ଟାର ଆଉ ଆମର ଓଡ଼ିଆ ଷ୍ଟାର ମଧ୍ୟ ସମସ୍ତେ ଆସିବେ ଏଇ ଖେଳକୁ ଏନ୍ଜୟ କରିବା ପାଇଁ। ଆମେ ମଧ୍ୟ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବୁ, ପୁରୀରେ ଯେଉଁ ନ୍ୟାସନାଲ୍ ଗେମ୍ ହେଉଛି, ଆପଣ ସମସ୍ତ ଓଡ଼ିଶାବାସୀ ଯେମିତି ଆସନ୍ତୁ, ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ଏ ଗେମ୍କୁ ସେମାନେ ଉପଭୋଗ କରନ୍ତୁ। ତ ଏଠି ବି ଅନ୍ୟାନ୍ୟ ଖେଳାଳିମାନେ ଯେଉଁମାନେ ବି କିଛି ଅଛନ୍ତି, ଯେଉଁମାନେ ଜଗନ୍ନାଥ ମନ୍ଦିରର ସେବାୟତ ବି, ସେମାନେ ବହୁତ ଉଚ୍ଚ କୋଟିର କ୍ରିକେଟ ପ୍ରଦର୍ଶନ କରିଥାନ୍ତି। ଆପଣମାନେ ମଧ୍ୟ କି ସେମାନେ ବିଗତ ଦିନରେ ଗୋଆ ଯାଇଥିଲେ ଖେଳିବାକୁ, ତ ସେଠି ଭଲ ପ୍ରଦର୍ଶନ କରିଥିଲେ। ଆଜି ଯେହେତୁ ଓଡ଼ିଶା T10 cricket association ଏଇଟାକୁ ହୋଷ୍ଟ କରୁଛି and Jagannath charitable trust organiser ସିଏ, ସେଥିପାଇଁ ବହୁତ ଆନନ୍ଦର ସହିତ ଏଇ ଗେମ୍ ହେବ। ଆଉ ଆପଣ ଦେଖିବେ, ମହାପ୍ରଭୁଙ୍କର ଯେଉଁଠି ଆଶୀର୍ବାଦ ଅଛି, ଏ ଗେମ୍ ସକ୍ସେସଫୁଲ୍ ହେବ ଆଉ ଗ୍ରାଣ୍ଡ ସକ୍ସେସ୍।